ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 21 ଏପ୍ରିଲ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 24 ଘଣ୍ଟାରେ 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଆଗକୁ ବଢ଼ିବ ଆଲୁ ଦର, ଛୁଇଁବ 70 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା 70 ଟଙ୍କା ହୋଇଯିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବାଧ୍ୟତାମୂଳକ ହେଲା ମାସ୍କ ପିନ୍ଧିବା, ନଚେତ୍ ଦେବାକୁ ପଡ଼ିବ 500 ଟଙ୍କା ଜରିମାନା। ଆଗକୁ ଲକଡାଉନ୍ ବି ହୋଇପାରେ, ଭୟଙ୍କର ମାଡ଼ି ଆସୁଛି ମହାମାରୀ ରୂପ। ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ଖବର ସମ୍ପୂର୍ଣ୍ଣ, ନଜର ପକାଇବା ଆଉ କିଛି ମିନିଟ୍ ମାଧ୍ୟମରେ। ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂର ନିୟମ। ଜାଣନ୍ତୁ କ'ଣ ନିୟମ ବଦଳିଛି, କାହାର ଉପରେ ପ୍ରଭାବ ପକାଇବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ମାସିକ ମିଳିବ 3000 ଟଙ୍କା, ସରକାର ଦେବା ପାଇଁ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କେଉଁମାନଙ୍କୁ ମିଳିବ, ଯଦି ମିଳିବ କ'ଣ କରିବାକୁ ପଡ଼ିବ, ନା ନ କଲେ ବି ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। SBI ଗ୍ରାହକଙ୍କ ପାଇଁ ବଡ଼ ଖବର, ବଢ଼ିବାକୁ ଯାଉଛି ଏହି ଯୋଜନା। ତେବେ ଦର୍ଶକ ବନ୍ଧୁ, କ'ଣ ସେଇ ଯୋଜନା, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। କେତେ ଟଙ୍କା ବଢ଼ିଲା, କେଉଁ ବସ୍ କେତେ ଟଙ୍କା ବଢ଼ିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବଦଳିଲା ଖରା ଛୁଟି ତାରିଖ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କର୍ମଚାରୀଙ୍କ ପାଇଁ ବଡ଼ ଖବର, ବଢ଼ିବାକୁ ଯାଉଛି ମହଙ୍ଗା ଭତ୍ତା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, କ'ଣ ଘୋଷଣା କରିଛନ୍ତି ସରକାର, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆସନ୍ତା 24 ଘଣ୍ଟାରେ 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବେଲକୁ ବେଲ ତାତି ବଢ଼ି ଚାଲୁଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଅର୍ଥାତ୍ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରୋଷେଇ ଘରେ ଆଲୁ ନାହିଁ, ଦର ଛୁଇଁବ 70 ଟଙ୍କା। ରୋଷେଇ ଘରେ ବଜ୍ରପାତ, ଲେମ୍ବୁ ପରେ ହୁ ହୁ ହୋଇ ବଢ଼ି ଚାଲିଛି ଆଲୁ ଦର। ଗତ 10ରୁ 15 ଦିନରେ ହେବ ଲଗାତାର ଭାବେ ଆଲୁ ଦର ବଢ଼ି ଚାଲିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଆଲୁ ଦର ବଢ଼ୁଛି। 18 ଟଙ୍କାରେ ବିକ୍ରି ହେଉଥିବା ଆଲୁ ଏବେ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଏହା 70 ଟଙ୍କା ଛୁଇଁପାରେ। ତେଲ ଦରରେ ନିଆଁ ପରେ ଆଲୁ ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ହେଲା ମାସ୍କ ପିନ୍ଧିବା, ନଚେତ୍ ଦେବାକୁ ପଡ଼ିବ 500 ଟଙ୍କା ଜରିମାନା। ପୁଣି ଥରେ ଦେଶର ସମସ୍ତ ରାଜ୍ୟ ସମେତ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ କରୋନା ଭାଇରସର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କୋଭିଡ ମାମଲା ବୃଦ୍ଧି ହେତୁ ଚିନ୍ତାଜନକ ପରିସ୍ଥିତି ମଧ୍ୟରେ ଆଜି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦିଲ୍ଲୀରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂର ନିୟମ, ରେଳଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ରେଳଯାତ୍ରା କରନ୍ତି, ତେବେ ଏହି ନିୟମ ସମ୍ପର୍କରେ ଆପଣ ଜାଣିବା ଉଚିତ। ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। ଇଣ୍ଡିଆନ୍ ରେଲୱେ କ୍ୟାଟରିଂ ଆଣ୍ଡ tourism କର୍ପୋରେସନରେ ticket book କରୁଥିବା ଯାତ୍ରୀଙ୍କ ଏଥିରେ ଅଧିକ ସୁବିଧା ମିଳିବ। ନୂଆ ନିୟମ ଅନୁସାରେ ଏବେ ଆପଣ ମାସକରେ ପୂର୍ବ ଅପେକ୍ଷା ଅଧିକ ଟିକେଟ୍ ବୁକ୍ କରିପାରିବେ। ରେଲୱେ ଏହି ନିୟମ କରିଛି କି ଯଦି ଆପଣ ନିଜ ଆଧାର କାର୍ଡ଼କୁ IRCTC ସହିତ ଲିଙ୍କ କରିବେ, ତେବେ ଆପଣଙ୍କୁ ଏହାର ବଡ଼ ଫାଇଦା ମିଳିବ। ବର୍ତ୍ତମାନ ସୁଦ୍ଧା ଆପଣ ଆଇଆର୍ସିଟିସି ଆକାଉଣ୍ଟରେ ମାସକରେ ସର୍ବାଧିକ 6 ଅନଲାଇନ୍ ଟିକେଟ୍ ବୁକିଂ କରିପାରୁଥିଲେ, କିନ୍ତୁ ଏଣିକି ଆପଣ ଗୋଟିଏ ମାସରେ 12 ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ଆଧାର କାର୍ଡ଼କୁ ଆଇଆର୍ସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ, ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବା ବହୁତ ସହଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ମାସିକ 3000 ଟଙ୍କା ପେନ୍ସନ୍ ଦେବେ ସରକାର। କୃଷକ ଓ ଶ୍ରମିକଙ୍କୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲକୁ ନେଇ ଆସିଛି ଆଉ ଏକ ଖୁସି ଖବର। ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସିକ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ ସରକାର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଅବଶ୍ୟ ପେନ୍ସନ୍ର ଏହି ଧନରାଶି ଶ୍ରମିକଙ୍କୁ 60 ବର୍ଷ ବୟସ ପୂରଣ ହେବା ପରେ ମିଳିବା ଆରମ୍ଭ ହେବ। କିନ୍ତୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଇ ଶ୍ରମ ପାଇଁ ରେଜିଷ୍ଟ୍ରେସନ କରିବା ଏବେ ଅତି ସହଜ ହୋଇଛି। ଏହି କାରଣ ହେଉଛି କି ସରକାର ଅଧିକରୁ ଅଧିକ ଲୋକଙ୍କୁ ଯୋଜନାର ଲାଭ ଦେବାକୁ ଚାହୁଁଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅଧୀନରେ 16ରୁ 59 ବର୍ଷ ବୟସର ଯେକୌଣସି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅସହାୟ ଲୋକଙ୍କୁ ସହାୟତା ଯୋଗାଇବା। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଢ଼ିବାକୁ ଯାଉଛି loan EMI। State bank of India ଗ୍ରାହକଙ୍କ ପାଇଁ ବଡ଼ ଖବର। ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଝଟକା ଦେଇଛି। SBI marginal cost of lending ରେଟ୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଏହି ପରିବର୍ତ୍ତନ ଅପ୍ରିଲ 15ରୁ ଲାଗୁ ହୋଇଯାଇଛି। ଏମ୍ସିଏଲ୍ଆର୍ରେ ବୃଦ୍ଧି ଫଳରେ home loan, personal loan, auto loan ମହଙ୍ଗା ହୋଇଯିବ। ଏହାଦ୍ୱାରା ଇଏମ୍ଆଇ ଉପରେ ସିଧା ପ୍ରଭାବ ପକାଇବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ଗ୍ରାହକଙ୍କ ପାଇଁ ଓଭର ନାଇଟ୍ରୁ ନେଇ 3 ମାସ ପର୍ଯ୍ୟନ୍ତ ମାର୍ଜିନାଲ କଷ୍ଟ ଲେଣ୍ଡିଂ ରେଟ୍ ପାଇଁ 6.65% ବଦଳରେ 6.75% ରେଟ୍ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ପୁଣି ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସରକାରୀ ବସ୍ ଭଡ଼ା ବଢ଼ାଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ଏହି ନୂଆ ଭଡ଼ା ଲାଗୁ କରାଯିବ। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବଢ଼ାଯାଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବୃଦ୍ଧି ହୋଇଛି ବୋଲି ସମ୍ପୂର୍ଣ୍ଣ ଖବର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଖରା ଛୁଟି ତାରିଖ, କେବେଠାରୁ ହେବ ଛୁଟି, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଖରା ଛୁଟି ହ୍ରାସ କରାଯାଇଛି। ପୂର୍ବ ଭଳି ଦେଢ଼ ମାସ ବଦଳରେ ଚଳିତ ବର୍ଷ ପାଇଁ 15 ଦିନ ମଧ୍ୟରେ ଖରା ଛୁଟି ସୀମିତ ରହିଛି। କରୋନା ଯୋଗୁଁ ଗତ 2 ବର୍ଷ ଧରି ପିଲାମାନେ ଭଲରେ ପାଠ ପଢ଼ିନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ଓ ଶିକ୍ଷକମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ଫଳରେ ଖରା ଛୁଟି ତାରିଖ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ତର୍ଜମା ଚାଲିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଏକ ଭଲ ଖବର ଆସିଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ପୂର୍ବ ସଂଶୋଧିତ ବେତନ ସ୍କେଲର ଆଣିବା ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ଭତ୍ତା 368%, ତାହାକୁ 381%କୁ ବୃଦ୍ଧି କରାଯିବ। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ସେମାନଙ୍କର ଦରମା ପୂର୍ବ ସଂଶୋଧିତ ବେତନ ସ୍କେଲର କିମ୍ବା ପଞ୍ଚମ ବେତନ, ସପ୍ତମ ବେତନ ଆୟୋଗର ଗ୍ରେଡ୍ ପରେ ଦେବେ ବୋଲି ଜଣାପଡ଼ିଛି।